କାଲି ମୁଁ ସ୍ୱର୍ଗପୁର ଆକ୍ରମଣ କଲା ସମୟରେ ଶୁଣିଲି ଯେ ପ୍ରେତମାନଙ୍କର ଯେଉଁ ମମସୁବାଣୀ
ଆଜ୍ଞା ତାପରେ
ତାହା ମୋ କର୍ଣ୍ଣ କ୍ଷେତ୍ରରେ ନିକ୍ଷେପ କଲା। ଏଥିଯୋଗୁଁ ସ୍ୱର୍ଗକୁ ସିଡ଼ିଟାଏ ନିର୍ମାଣ କରିଦେଲେ ନର୍କ ଯନ୍ତ୍ରଣାରୁ ସମସ୍ତେ ମୁକ୍ତି ଲାଭ।
ଭଲ ପ୍ରସ୍ତାବଟି ଆଜ୍ଞା ଦେଲେ।
ଦ୍ୱିତୀୟ ପ୍ରସ୍ତାବ ଏହିକି ଯେ
ହେ ପ୍ରସ୍ତାବଟା କଣ ଆଜ୍ଞା କହ?
ଲଙ୍କାକୁ ବେଷ୍ଟିତ ହୋଇଥିବା ଯେଉଁ ଲବଣ ସାଗର, ତାକୁ କ୍ଷୀର ସାଗରରେ ପରିଣତ କରିଦେଲେ ମୋର ମନସ୍କାମନା ପୂର୍ଣ୍ଣ।
ଆଜ୍ଞା ସବୁ ସରିଗଲା ଆଜ୍ଞା।
କଣ ସରିଗଲ?
ନାହିଁ,
କଣ ହୋଇଛି?
ନାକ।
କାହିଁ ଶୁଭ? ଶୁଭ, ଏ କଣ? ଏ କଣ ଶୁଭ? କେବଳ ପ୍ରସନ୍ନ ତୋର ନାସା କର୍ଣ୍ଣ ଛେଦନ କରିଛି। କୁହ, କୁହ ଶୁଭ, ଶୀଘ୍ର ପ୍ରକାଶ କର। କି କରି ରାବଣ ଯେ ହେଲା ସ୍ତମ୍ଭୀ ଭୂତ, ଅସମ୍ଭବ କଥା ଏ ତ ବିଚାରିଲା ଚିତ୍ତ। କ୍ଷୀର କହେ ଲାଇ ହର ନାସା କର୍ଣ୍ଣ କଲା, ଅଶ୍ୱିନୀ କୁମାର କିମ୍ପା ଔଷଧ ନଦିଲା। ଦଶାଗତ ରାଧୀନକ ହେଲା ବୃହସ୍ପତି, ପ୍ରାଶ୍ଚିତରେ ଗ୍ରହମାନେ ହୋଇଥାନ୍ତେ ଶାନ୍ତି। ତାହାଙ୍କର ଶିରଜ ପକାଇବି କାଟି, ସ୍ୱର୍ଣ୍ଣ ହସ୍ତେ ଶ୍ୱାନ ଶୃଗ ରେ ଦେବୀ ପାଟି। ଶୁଭ, କିଏ ଏପରି ଦଣ୍ଡ ତୋତେ ଦେଇଛି? ଶୀଘ୍ର ପ୍ରକାଶ କର।
ବଡ଼ ରାଜା ହୋଇ ଯାର ଚକ୍ଷୁ ନାହିଁ, ତିନି ପୁରେ ବିଜୟିବ ଲାଉ କାହିଁ ପାଇଁ ରେ ଭାଇ, ମୋ ଲାଉ ତୁ କାହିଁ। ସମୁଦ୍ର ମଝରେ ନୀଳ ଆସକତ ମାନବେ ପରିଦଶା କରାଇଲେ ପାର୍ଥରେ ଭାଇ, କରାଇଲେ ପାର୍ଥ।
ନାଇଁ ଶୁଭ, ନାଇଁ। କେବଳ ମାନବ ସେ ପୁଛଇ ଦୋଷ ଶିର, ପୁଛଇ ଦୋଷ ଶିର। ଅନଙ୍ଗ କହଇ କ୍ରୋଧେ କମ୍ପାଇ ଅଧର ଯେ।
ଶୁଣ ଭାଇ, ରାବଣରେ ଲଙ୍କାର ଈଶ୍ୱର, ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱରେ ଭାଇ, ଉତ୍ତର ପାର୍ଶ୍ୱର।
ପ୍ରଭୁ।
ପଞ୍ଚବଟୀ ବନରେ ସେ ପତ୍ର ବାସ କରି, ଶିରେ ଜଟା ବାନ୍ଧି କରେ ଧନୁଶର ଧରି ରେ ଭାଇ, ଧନୁଶର ଧରି। ରାମଙ୍କୁ ମାରିଣ ସୀତା ଆଣନ୍ତେ ତୋ ପାଇଁ,
ନିଶ୍ଚୟ ମାରିବି, ନିଶ୍ଚୟ।
ସେମାନେ ପରିଦଶା କରାଇଲେ ଭାଇରେ ମୋର, କରାଇଲେ ଭାଇ।
ଏ ଶୁଭ।
ଏ ଦଶା ଦେଖିଣ ଖର ସୈନ୍ୟ ସହିତରେ, ସମର କଲେ ଯାଇ ଯତୀଙ୍କ ସଙ୍ଗରେ ରେ ଭାଇ, ଯତୀଙ୍କ ସଙ୍ଗରେ। ତ୍ରିଶିରା ଦୂଷଣ ଆଦି ଯେତେ ଯାଇଥିଲେ, ସମସ୍ତେ ଶ୍ରୀରାମ ହସ୍ତେ ନିଧନ ହୋଇଲେ ରେ ଭାଇ, ନିଧନ ହୋଇଲେ।
ନାଇଁ ଶୁଭ, ନାଇଁ।
ସେଠାରୁ ଜୀବନ ଧରି ଆଇଲି ପଳାଇ, ରାମଙ୍କୁ ମାରିଣ ସୀତା ଆଣ ଲଙ୍କା ସାଇ ରେ ଭାଇ, ଆଣ ଲଙ୍କା ସାଇ। ଆଜ ତ ମୁହିଁ ମାରିବି କରିବି ସପାନ,
ଏ ଶୁଭ, ନାଇଁ, ନାଇଁ ଶୁଭ।
ନୋହିଲେ ସମୁଦ୍ରେ ଡେଇଁ ହାରିବି ଜୀବନରେ ଭାଇ, ହାରିବି ଜୀବନ। ରାଣୀମାନଙ୍କ ମୁଖକୁ ରଜନେ ହସିବେ ମୋତେ ଦେଖି କରି ରେ ଭାଇ, ମୋତେ ଦେଖି କରି।
ଶୁଭ ଭୀମନା ନୁହ ତୁମରେ ସୁପର୍ଣ୍ଣଖା ଦେ ଇଗୋ ସୁପର୍ଣ୍ଣଖା ଦେଇ। ବ୍ରହ୍ମଙ୍କର ପାଦ ପାଣି ନାସା କର୍ଣ୍ଣ ନାହିଁ ଗୋ। ତାଙ୍କୁ କେହୁ ନ ମାନିଣ କରେ କେ ଅବଜ୍ଞା ଯେ କରେ କେ ଅବଜ୍ଞା। ସଂସାରେ ହସିବେ ଜନେ ଗଲା ମୋ ପ୍ରତିଜ୍ଞା। ସୀତାକୁ ଆଣିଦେବେନି ଭ୍ରାତ କରି ନା ସହଜେ ଭ୍ରାତ କରି ନାଶ। ତହିଁ ତାରୁ ତୁହି ଯାଇ କରିବୁଟି ଗ୍ରାସ ଗୋ। ସୂଚନା ଛାଡ଼ି ମନରୁ ଯାଅ ମନ୍ଦିର କୁ ଯେ ଯାଅ ମନ୍ଦିର। ମୁଁ ଯାଉଛି ରାମ ମାରି ଆଣିବି ସୀତାକୁ ଯେ। ସୀତାକୁ ଆଣିବା ପାଇଁ କରନ୍ତେ ସେ ମନ ଯେ କରନ୍ତେ ସେ ମନ।
ସ୍ୱାମୀ, ନା ସ୍ୱାମୀ, ମନ ବଳାଅ ନାହିଁ ସ୍ୱାମୀ, ମୁଁ ତୁମ ଚରଣ ଧରିଛି ସ୍ୱାମୀ।
ରାଣୀ, ମୋର ପଥ ଅବରୋଧ କରିବା ତୁମର ଶକ୍ତି ନାହିଁ ରାଣୀ। ନାଇଁ ରାଣୀ ନାଇଁ, ଚାଲି ଯାଅ, ଚାଲି ଯାଅ ମୋହର ସମ୍ମୁଖ।
କର ଯୋଡ଼ି ମନ୍ଦୋଦରୀ ଜଣାଏ ସନ, କର ଯୋଡ଼ି ମନ୍ଦୋଦରୀ ଜଣାଏ ସନ। ନ ଯାଅ ନ ଯାଅ ସ୍ୱାମୀ, ମୋ ବଚନ ଘେନ ହେ, ମୋ ବଚନ ଘେନ।
ଏ ରାଣୀ ମନ୍ଦୋଦରୀ,
ସ୍ୱହସ୍ତେ ଲେଖିଛ ବାଡ଼େ ଯେଉଁ ଯେଉଁ ଶ୍ଲୋକ, ଶ୍ରୀ ମଧୁସୂଦନ ନାମ ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ।
ଏ ରାଣୀ,
ବ୍ରହ୍ମାଣ୍ଡ ଭିତରେ ମାରିବି ଲେଖିଛି ଏହା, ଲେଖିଛି ବେଦରେ, ଲେଖିଛି ବେଦରେ। ଆପେ ଲେଖି ସୀତା ହରି ବାକୁ ହୁଏ ମନ। ଏ କଥାରୁ ନିର୍ଗତ ହେ ଲଙ୍କାର ରାଜନ, ହେ ଲଙ୍କାର ରାଜନ।
ରାଣୀ, କଣ କହିଲେ ରାଣୀ? ମୁଁ ନିଜ ହସ୍ତରେ ଲେଖିଛି, ତୁମେ ତାହେଲେ ମତେ ଉପଦେବ ଦେଶ ଦେବାକୁ ଧାଇଁ ଆସିଛ ମୋହର ନିକଟ।
ନାଇଁ ସ୍ୱାମୀ।
ନାଇଁ ରାଣୀ, ଚାଲିଯାଅ, ଚାଲିଯାଅ ମୋହର ସମ୍ମୁଖ। ରାଣୀ, ତୁମେ କଣ କହିଲ? ମୁଁ ନିଜେ ସ୍ୱହସ୍ତରେ ଲେଖିଛି। ଆଗ ସତୀ ଶିରୋମଣି ଲଙ୍କାର ଈଶ୍ୱରୀ ଗୋ, ଲଙ୍କାର ଈଶ୍ୱରୀ, ଅନୁକୂଳ ବେଳେ କିମ୍ପା କହିଲ ଏପରି ଗୋ? ବିଷ ଖାଇଲେ ମରନ୍ତି ବ୍ରହ୍ମା ଛନ୍ତି କହି ଯେ, ବ୍ରହ୍ମା ଛନ୍ତି କହି। ମହାଦେବ ପିଲେ ସେ କିମ୍ପା ମଲେ ନାହିଁ ଯେ। ବଡ଼ ବଡ଼ ଲୋକ ସବୁ କଥା ପାର ଯାଇ ଯେ, କଥା ପାର ଯାଇ। ଦେବ ସଭାରେ ଉର୍ବଶୀ ହରିବେ ତମର ଗୋ। ଏଥିରେ ନ ଭାଳ ବୋଲି ବଧିଲା ରାଜ ନ ଯେ, ବଧିଲା ରାଜ। ଅନଙ୍ଗକ ହୋଇଗଲା ବିମାନେ ବସିଣ ଯେ।
ହେ ସ୍ୱାମୀ ବୈକୁଣ୍ଠ ବିହାରୀ ଅନ୍ତର୍ଯାମୀ, ମୋ ସ୍ୱାମୀ କି ସଦ୍ବୁଦ୍ଧି ଦିଅ ପ୍ରଭୁ। ହଁ, ମୋ ସ୍ୱାମୀ କି ସଦ୍ବୁଦ୍ଧି ଦିଅ।